ହାଏ, ହ୍ୟାଲୋ, ନମସ୍କାର। Welcome to MS Tutorial. ତ ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ଡି ମର୍ଗାନ୍ସଙ୍କ ନିୟମ ବା ଡି ମର୍ଗାନ୍ସ ଲ ପଢ଼ିବା। ତ ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପଫୁଲ୍ ହେବ। ତ ୟା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଆମେ ଆଜି ପଢ଼ିବା ଡି ମର୍ଗାନ୍ସ ଲ। ତା ପୂର୍ବରୁ ଆମେ ଯେଉଁ ପରିପୂରକ ସେଟ୍ କାଲି ପଢ଼ିଥିଲେ, ପରିପୂରକ ସେଟ୍ କ'ଣ? ଇଟା ମନେକର ଗୋଟେ ବ୍ୟାପକ ସେଟ୍ ହେଇଥିବ, ଏଟା ତାର ଗୋଟେ ଉପସେଟ୍ ହେଇଥିବ, ତାହେଲେ ଏ ପରିପୂରକକୁ ଏମିତି ଏ ଡ୍ୟାସ୍ ବୋଲି କୁହାଯାଏ। ତା କ'ଣ ନା E difference A। E difference A ମାନେ କ'ଣ? ଇରେ ଥିବ, ଏରେ ନଥିବ। ଏଇଟା ହେଲା କ'ଣ? ପରିପୂରକ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତ ଆମେ ଆଜି ପଢ଼ିବା ଡି ମର୍ଗାନ୍ସଙ୍କ ଲ। ଡି ମର୍ଗାନ, ମନେକର ଇ ଏକ ବ୍ୟାପକ ସେଟ୍। କ'ଣ କହିଲା? ଇଟା ଗୋଟେ ବ୍ୟାପକ ସେଟ୍, ଏ ଆଉ ବି ଦୁଇ ଜଣ ହେଲେ ତାହାର ଉପସେଟ୍। ଉପସେଟ୍ ମାନେ କ'ଣ? ଉପସେଟ୍ ମାନେ କ'ଣ? ଦୁଇଟା ସେଟ୍ ଏ ଆଉ ବି ହେଇଥିବେ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥିଲେ ଏକୁ ବିର ଉପସେଟ୍ କୁହାଯାଏ। ତାମାନେ ଏଠି କହିଲା ଏ ଆଉ ବି ଦୁଇ ଜଣ ହେଲେ ଇର ଉପସେଟ୍। ମାନେ କ'ଣ? ଏର ସମସ୍ତ ଉପାଦାନ ଇରେ ଅଛି ଆଉ ବିର ସମସ୍ତ ଉପାଦାନ ଇରେ ଅଛି। ତାହେଲେ କହିଲା ଡି ମର୍ଗାନ୍ସଙ୍କ ନିୟମ କ'ଣ ହେବ ନା ଏ ୟୁନିୟନ୍ ବିର ପରିପୂରକଟା ହେବ ଏର ପରିପୂରକ ଛେଦ ବିର ପରିପୂରକ। ଆଉ ଗୋଟେ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି ବା ଇ ଛେଦ ଏ ଛେଦ ବିର ପରିପୂରକ କ'ଣ ହେବ? ଏର ପରିପୂରକ ୟୁନିୟନ୍ ବିର ପରିପୂରକ। କହିଲା ତ ବୁଝିପାରିଲ କ'ଣ କହିଲା? ଏହି ନିୟମ ଦ୍ୱୟ ଡି ମର୍ଗାନଙ୍କ ନିୟମ ନାମରେ ଅଭିହିତ। ଆଇରୁ ଆମେ ବୁଝୁଛେ ଯେ ସଂଯୋଗର ପରିପୂରକ ସେଟ୍ ପରିପୂରକ ସେଟ୍ ଦ୍ୱୟର ଛେଦ। କ'ଣ କହିଲା? ଏଇଟା ହେଲା ଆମର ସଂଯୋଗ। ସଂଯୋଗର ପରିପୂରକଟା କ'ଣ ହେଲା? ପରିପୂରକ, ଏର ପରିପୂରକ ଆଉ ବିର ପରିପୂରକର ଛେଦ। ସେଇଭଳିଆ କ'ଣ ହେଲା? ଯେଉଁ କ'ଣ ଛେଦର ପରିପୂରକଟା କ'ଣ? ଦୁଇଟାଙ୍କର ପରିପୂରକର ସଂଯୋଗ। ମନେ ରଖ କ'ଣ? ପରିପୂରଣ ପ୍ରକ୍ରିୟା ହେତୁ ସଂଯୋଗ ଛେଦରେ ଓ ଛେଦ ସଂଯୋଗରେ ପରିବର୍ତ୍ତିତ ହୁଏ। ଆଚ୍ଛା, ଆମେ ଏଇଟାରେ ଚିତ୍ର କରିବା, ଭେନ୍ ଚିତ୍ର। କ'ଣ କହିଲା? ଏ ୟୁନିୟନ୍ ବିର ହେଲା କମ୍ପ୍ଲିମେଣ୍ଟ ବା ପରିପୂରକ। ଫାଷ୍ଟ ହେଲା ମୁଁ ଇଟା ବ୍ୟାପକ ସେଟ୍ ନେଲି ଇ। ତାପରେ କ'ଣ କଲି କରିବି? ଏ ନେଲି ଆଉ ଏଇଟା ନେଲି ବି। ଏ ନେଲି, ବି ନେଲି। ମୋର ଏଇଟା ହେଲା ଏ, ଏଇ ସେଟ୍ଟା ହେଲା ଏ ଆଉ ଏଇଟା ହେଲା ମୋର କ'ଣ? ବି ସେଟ୍। ତାହେଲେ ମୁଁ ମୋତେ କ'ଣ କରିବି? ଫାଷ୍ଟ ଏ ୟୁନିୟନ୍ ବିର ପରିପୂରକ। ଏ ୟୁନିୟନ୍ ବିର ପରିପୂରକ ମାନେ କ'ଣ? E minus A union B, E difference A union B ହେବ ମୋର। E difference A union B ହେବ, E difference A union B ହେବ। ତାହେଲେ ମୋର କେଉଁଟା ହେବ? କେଉଁଗୁଡ଼ା ହେବ? ଏ ୟୁନିୟନ୍ ବିକୁ ଛାଡ଼ିକି ଆଉ ଯେତକ ରହିଲା, ମାନେ ଏ ୟୁନିୟନ୍ ବିକୁ ଛାଡ଼ିକି, ଏ ୟୁନିୟନ୍ ବିକୁ ଛାଡ଼ିକି ଆଉ ମୋର ଯେତିକି ରହିଲା, ସେଇଟା ମୋର କ'ଣ ହେଲା ନା ଏ ୟୁନିୟନ୍ ବିର ପରିପୂରକ ସେଟ୍। ଏ ୟୁନିୟନ୍ ବିର ପରିପୂରକ ସେଟ୍। ସେଇଭଳିଆ କ'ଣ ହେବ ନା ସେଇଭଳିଆ ଆମେ ବାହାର କରିବା ଏର କମ୍ପ୍ଲିମେଣ୍ଟ। ଏର କମ୍ପ୍ଲିମେଣ୍ଟ କ'ଣ ହେବ? ଫାଷ୍ଟ ମୁଁ କ'ଣ ନେଲି? ଇ ସେଟ୍ ନେଲି ଆଉ ଏ ନେଲି ଆଉ ଏଇଟା ନେଲି ବି। ତାହେଲେ ମୋତେ କ'ଣ କହିଛି? ଏର ପରିପୂରକ ମାନେ ଏଇଟା ଧର ମୋର ଏ ହେଲା ଆଉ ଏଇଟା ହେଲା ବି। ଏର ପରିପୂରକ ମାନେ କ'ଣ ହେବ? E minus A, E difference A। ତାହେଲେ ମୋର ଭେନ୍ ଚିତ୍ରଟା କ'ଣ ହେବ? ଭେନ୍ ଚିତ୍ର ମୋର କେଉଁଟା ହେବ? ଏକୁ ଛାଡ଼ିକି ଆଉ ସମସ୍ତ, ଏକୁ ଛାଡ଼ିକି ଆଉ ସମସ୍ତ। ଏଟାକୁ ମୋର ଛାଡ଼ିଦେବା, ଏକୁ ଛାଡ଼ିଦେବା, ଏକୁ ଛାଡ଼ିକି ଆଉ ସବୁ ମୋର କ'ଣ ହେବ? ଏ ଡ୍ୟାସ୍ର ଏ ଡ୍ୟାସ୍ ହେବ, ଏ ଡ୍ୟାସ୍ ହେବ। ବୁଝିପାରିଲ? ସେଇଭଳିଆ ଆମେ ବାହାର କରିବା କ'ଣ? ବିର ପରିପୂରକ ବାହାର କରିବା। କ'ଣ କରିବା? ବିର ଭେନ୍ ଚିତ୍ର କରିବା। ବିର ଭେନ୍ ଚିତ୍ର କରିବା। ଏଇଟା ମୋର ଧର ଇ ହେଲା ଆଉ ଏଇଟା ମୋର ଏ, ଏଇଟା ହେଲା ମୋର ବି। ତ ଏଇଟା ମୋର ଏ, ଏଇଟା ବି। ମୁଁ କ'ଣ କରିବି? ବିର ପରିପୂରକ ବାହାର କରିବି। ବିର ପରିପୂରକ ମାନେ କ'ଣ? ବିକୁ ଛାଡ଼ିକି ଆଉ ସବୁ, ମାନେ ଏଇଟା ବିକୁ ଛାଡ଼ିକି ଆଉ ସବୁ, ବିକୁ ଛାଡ଼ିକି ଆଉ ସବୁ କ'ଣ? ବି କମ୍ପ୍ଲିମେଣ୍ଟ ମୋର କ'ଣ ହେବ? ଇ ମାଇନସ୍ ବି। ମାନେ ଇ ହେଲା ବ୍ୟାପକ ସେଟ୍, ଡିଫରେନ୍ସ ବି ମାନେ ବିକୁ ଛାଡ଼ିକି ଆଉ ସବୁ ମୁଁ ନେବି। ଏଇଟା ବୁଝିପାରିଲ ଭେନ୍ ଚିତ୍ର? ତାପରେ ସେଇଭଳିଆ କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବିର ପରିପୂରକ। ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ମାନେ କ'ଣ? E minus A intersection B। ଧର ମୋର ଏଇଟା ଏ, ଏଇଟା ହେଲା ମୋର ବି। ମୋର ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଏଇଠୁ ଏତିକି ହେଲା ମୋର କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଇ ଯେଉଁ ଘରଟା ହେଲା ମୋର କ'ଣ? ଏ ଇଣ୍ଟରସେକ୍ସନ୍ ବି। ମୁଁ ଯେତେବେଳେ ୟାର ପରିପୂରକ ବାହାର କରିବି ମାନେ କ'ଣ? E minus A intersection B ମାନେ କେଉଁଟା ହେବ ମୋର ଭେନ୍ ଚିତ୍ରରେ ପିଲାମାନେ?
ଏକୁ ଛାଡ଼ିକି ଆଉ ସବୁ, ସେଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିକୁ ଛାଡ଼ିଦେଲେ ଆଉ ଯେତକ ରହିଲା, ସେଇଟା ମୋର କ'ଣ ହେବା? ଏଇ ଯେଉଁ କଲର୍ଟା ମୁଁ ଦେଲି ପୁରା ଦେବ, ଏଇଟା ହେଲା ନା ମୋର କ'ଣ? ଏ ଇଣ୍ଟରସେକ୍ସନ୍ ବିର ପରିପୂରକ। ବୁଝିପାରିଲ? ସେଇଭଳିଆ ଆମେ କ'ଣ କରିବା? ଏ ଡ୍ୟାସ୍, ଏ ଡ୍ୟାସ୍ ତ ଆମେ ବାହାର କରିଛେ, ଏ ଡ୍ୟାସ୍ ତ ବାହାର କରିଛେ। ତ ବୁଝିପାରିଲ ଭେନ୍ ଚିତ୍ର? ତାପରେ କହିଲା, ନିୟମଟା କହିଲା, ଏଇ ଭେନ୍ ଚିତ୍ରରୁ ଆମେ ଜାଣିପାରିବା। ତାପରେ କହିଲା ଏ ୟୁନିୟନ୍ ବିର କ'ଣ ପରିପୂରକଟା ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ। ତାହେଲେ ଆମେ ଦୁଇଟା ହିଁ ଜାଣିଲେ, ଦୁଇଟା ନିୟମ ଜାଣିଲେ। ତ ଆମକୁ ସେଇଠି ଗୋଟେ ଉଦାହରଣ ଦେଲା। ଉଦାହରଣ କ'ଣ ଦେଲା? ଇ ଦେଲା। ଇଟା ବ୍ୟାପକ ସେଟ୍ କ'ଣ ଦେଲା? 1ରୁ 9 ପର୍ଯ୍ୟନ୍ତ। ଏଟା ଦେଲା 1, 2, 3, 4, 5। ବିଟା ଦେଲା 4, 5, 6, 7। ତ ତୁମେ ଫାଷ୍ଟ କ'ଣ କରିବ? ଇ ଇକ୍ୱାଲ୍ ଟୁ ଏତିକି, ଏ ଇକ୍ୱାଲ୍ ଟୁ ଏତିକି, ବି ଇକ୍ୱାଲ୍ ଟୁ ଏତିକି ଲେଖିବ। ତାପରେ ଆମେ କ'ଣ ବାହାର କରିବା? ଏ ୟୁନିୟନ୍ ବି। ଫାଷ୍ଟ କ'ଣ କରିବା? A union B. A union B କ'ଣ ହେବ? 1, 2, 3, 4, 5 union 4, 5, 6, 7 ହେଲା। ୟୁନିୟନରେ କ'ଣ ହୁଏ? ସବୁ ଗୁଡ଼ାକୁ ନିଆଯିବ, କିନ୍ତୁ କାହାକୁ ଡବଲ୍ ନେବାନି। ତ 1, 2, 3, 4, 5, 6, 7 ମୋର କ'ଣ ହେଲା? ଏଇଟା ହେଲା ଏ ୟୁନିୟନ୍ ବି। ତାହେଲେ ମୁଁ କ'ଣ କରିବି? ୟାର ପରିପୂରକ, ଏ ୟୁନିୟନ୍ ବିର ମୁଁ ପରିପୂରକ କାଢ଼ିବି। ଏ ୟୁନିୟନ୍ ବିର ପରିପୂରକ ମୋର କ'ଣ ହେବ? E minus A union B. A union B ବାହାର କରିବି। ତ E minus A union B, E ମୋର କ'ଣ? 1, 2, 3, 4, 5, 6, 7, 8, 9 ହେଲା ମୋର E minus A union B। ମୋର କ'ଣ ବାହାର କଲି? 1, 2, 3, 4, 5, 6, 7 ମୋର କ'ଣ ବାହାର କଲି ଏଇଟା। ତ ୟାର ଯେତେବେଳେ ଡିଫରେନ୍ସ ହେବ, ଏଟାରେ ଥିବ ସେଟାରେ ଥିବ, ଏଟାର 7 ବୁଲିକା ଅଛି, ଏଟାରେ ବି 7 ଅଛି, ତାହେଲେ କ'ଣ ହେବ? କେବଳ 8 ଆଉ 9 ହେବ ମୋର କ'ଣ ଏ ୟୁନିୟନ୍ ବିର ପରିପୂରକ। ମନେ ରଖିଲ, 8 ଆଉ 9 ହେଲା ମୋର ଏ ୟୁନିୟନ୍ ବିର। ତାହେଲେ ଆମେ ତାପରେ କ'ଣ ବାହାର କରିବା? ଏର ପରିପୂରକ। ଏର ପରିପୂରକଟା କ'ଣ? ଇ ମାଇନସ୍ ଏ। ଇଟା କ'ଣ? 1, 2, 3, 4, 5, 6, 7, 8, 9 ମାଇନସ୍ ଇଟା, ଏଟା କ'ଣ? 1, 2, 3, 4, 5। ଏଇଟା ହେଲା ମୋର କ'ଣ? ଏ ଡ୍ୟାସ୍। ତ ମୁଁ ଏଇଟା ବାହାର କରିବି। ଇଏ 1ରୁ 5 ଯାଏ ଅଛି, ତ ମୋର କଟିଗଲା। ଆଉ କ'ଣ ରହିଲା? 6, 7, 8, 9। 6, 7, 8, 9 ହେଲା କ'ଣ ମୋର? ଏଟା ହେଲା 6, 7, 8, 9। ସେଇଭଳିଆ ମୋର ବିଟା କେତେ ହେବ? ବି କ'ଣ ହେବ? ଇ ଡ୍ୟାସ୍ ବି। ଇଟା କ'ଣ? 1ରୁ 9। ବିଟା କ'ଣ? 4, 5, 6, 7। ତ ମୋର କ'ଣ ହେବ? ଇ ମାଇନସ୍ ବିଟା 1 ହେବ, 2 ହେବ, 3 ହେବ, 8 ହେବ ଆଉ 9 ହେବ। ମୋର ଏଇଟା ହେଲା କ'ଣ? ବି। ଆଉ ଏଇଟା ମୋର କ'ଣ ହେଇଥିଲା? ଏଇଟା ହେଇଥିଲା କ'ଣ? 6 ନା 6, 7, 8, 9 ଏଇଟା ହେଇଥିଲା। ତ ଏ ବାହାରିଥିଲା, ବି ବାହାରିଥିଲା। ମୁଁ କ'ଣ କରିବି? A dash intersection B dash ବାହାର କରିବି। ଏ ଡ୍ୟାସ୍ଟା ମୋର କେତେ ହେଇଥିଲା? 6, 7, 8, 9 ଇଣ୍ଟରସେକ୍ସନ୍ ଏଟା ବିଟା ମୋର କ'ଣ ହେଲା? 1, 2, 3, 8, 9। ଦେଖ, ଇଣ୍ଟରସେକ୍ସନ୍ରେ କ'ଣ ଯେଉଁଟା କମନ୍ ଥିବ, ତାହେଲେ କ'ଣ କମନ୍ ଅଛି ଦେଖ, 8 ଆଉ 9। ତାହେଲେ କ'ଣ ହେଲା? 8 ଆଉ 9 ହେଲା କମନ୍। ତ ମୁଁ ବାହାର କରିଥିଲି କି ନାହିଁ? ଏ ୟୁନିୟନ୍ ବିର ପରିପୂରକ ମୋର ବାହାରିଥିଲା କି ନାହିଁ ଫାଷ୍ଟରୁ? 8 ଆଉ 9। ତାହେଲେ ଏଇଠି କ'ଣ ହେଲା? ଏ ୟୁନିୟନ୍ ବିର ପରିପୂରକଟା ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ ସହିତ ସମାନ ହେଲା କି ନାହିଁ? ହେଲା କି ନାହିଁ? ଆମର ଏଇ ଯେଉଁ ଡି ମର୍ଗାନ ଲଟା, ଡି ମର୍ଗାନ ଲ କ'ଣ ହେଇଥିଲା ଫାଷ୍ଟଟା ସଂଯୋଗର? ଏ ୟୁନିୟନ୍ ବିର ଇଣ୍ଟରସେକ୍ସନ୍ ୟୁନିୟନର ପରିପୂରକ ଯେ କ'ଣ? ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ। ତାହେଲେ ଆମର ପ୍ରମାଣ ହେଲା କି ନାହିଁ? ହେଲା। ତ ବୁଝିପାରିଲ? ସେଇଭଳିଆ ଆମେ ଦ୍ୱିତୀୟ ନିୟମଟା କରିବା। ଦ୍ୱିତୀୟ ନିୟମ ଆମର କ'ଣ? ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ଯେ ଏର ପରିପୂରକ ଆଉ ବିର ପରିପୂରକର ୟୁନିୟନ୍। ତ ଆମେ ଏର ପରିପୂରକ ବାହାର କରିଛନ୍ତି। ଏର ପରିପୂରକ କ'ଣ? 6, 7, 8, 9। ବିର ପରିପୂରକ କ'ଣ? 1, 2, 3, 8, 9। ତ ଆମେ ଫାଷ୍ଟ RHSଟା ବାହାର କରିଦେବା। RHS କ'ଣ? ଏର ପରିପୂରକ ୟୁନିୟନ୍ ବିର ପରିପୂରକ। ଏ ମୋର କ'ଣ ବାହାରିଛି? 6, 7, 8, 9। 6, 7, 8, 9 union B କ'ଣ ବାହାରିଛି? 1, 2, 3, 8, 9। ତାହେଲେ ୟୁନିୟନରେ କ'ଣ ହୁଏ? ସବୁ ଗୁଡ଼ାକୁ ନିଆଯାଏ, କିନ୍ତୁ କାହାକୁ ଡବଲ୍ ନିଆଯାଏ ନାହିଁ। ତାହେଲେ କ'ଣ ହେବ? 1, 2, 3, 6, 7, 8, 9। ତାହେଲେ ମଝିରେ କେବଳ 4 ଆଉ 5 ରହିଲାନି। 1, 2, 3, 6, 7, 8, 9। ତାପରେ ଆମେ ବାହାର କରିବା ଲେଫ୍ଟ ସାଇଡ଼ଟା, LHS। LHS କ'ଣ ବାହାରିବ? ଏ ଇଣ୍ଟରସେକ୍ସନ୍ ବି ଆମେ ଫାଷ୍ଟ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ଆଉ ବିର intersection 1, 2, 3, 4, 5 intersection 4, 5, 6, 7। ଏଇଟା ହେଲା ଆମର ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ରେ କ'ଣ ହୁଏ? ଯେଉଁଟା କମନ୍ ଥାଏ, କେଉଁଟା କମନ୍ ଅଛି? କେବଳ 4 ଆଉ 5, 4 ଆଉ 5 ହେଲା, 4 ଆଉ 5। ତାହେଲେ ଆମେ ଯେତେବେଳେ ୟାର ପରିପୂରକ ବାହାର କରିବା, କାହାର ପରିପୂରକ? ଏ ଇଣ୍ଟରସେକ୍ସନ୍ ବିର ଆମେ ପରିପୂରକ ବାହାର କରିବା। ବାହାର କଲେ କ'ଣ ହେବ? E minus A intersection B. E ହେଲା ବ୍ୟାପକ ସେଟ୍, ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ପରିପୂରକ। ତାହେଲେ ଇଟା ମୋର କ'ଣ? 1, 2, 3, 4, 5, 6, 7, 8, 9 ମୋର ହେଲା ଇଟା। ଆଉ ଏ ଇଣ୍ଟରସେକ୍ସନ୍ ବି ମୋର କେତେ ବାହାରିଲା? 4 ବାହାରିଲା ଗୋଟେ ଆଉ 5 ବାହାରିଲା ଗୋଟେ। ଦେଖ, ତାହେଲେ ଡିଫରେନ୍ସରେ କ'ଣ ଏଟାରେ ଥିବ, ସେଟାରେ ନଥିବ। ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ତ କ୍ୟାନସେଲ୍ ହେଲା। ତ କ'ଣ ହେଲା ମୋର ତାହେଲେ? 1, 2, 3, 6, 7, 8, 9। ତାହେଲେ ଆମର ଏ ୟୁନିୟନ୍ ବିର, ଏ ଇଣ୍ଟରସେକ୍ସନ୍ ବିର ପରିପୂରକ କ'ଣ ହେଲା? 1, 2, 3, 3, 6, 7, 8, 9। ତାହେଲେ ଆମେ ଯେଉଁ ଫାଷ୍ଟ ବାହାର କରିଥିଲେ କ'ଣ? A dash union B dash ଯେ କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବିର ପରିପୂରକ। ଏଇଟା ପ୍ରୁଭ୍ ହେଲା ଦ୍ୱିତୀୟ ନିୟମ। ତ ଫାଷ୍ଟ ନିୟମ ଆମର କ'ଣ ଥିଲା? ଏ ୟୁନିୟନ୍ ବିର ପରିପୂରକ କ'ଣ? ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ। ଏଇ ଦୁଇଟା ହେଲା ଡି ମର୍ଗାନଙ୍କ ଲ। ତ ବୁଝିପାରିଲ? ଏଇ ଯେଉଁ ଉଦାହରଣଟା ବୁଝିପାରିଲ କି ନାହିଁ? ଡି ମର୍ଗାନ୍ସ ଲ କ'ଣ ହେଲା? ଡି ମର୍ଗାନ୍ସ ଲ ହେଲା ଦୁଇଟା। ଗୋଟେ ହେଲା ସଂଯୋଗର ପରିପୂରକ। ଇଟା ମନେକର ଗୋଟେ ବ୍ୟାପକ ସେଟ୍ ହେଲା, ଏ ଆଉ ବି ଦି ତାର କ'ଣ ହେଲେ? ଉପସେଟ୍ ହେଇଥିବେ। ତାହେଲେ ଏ ୟୁନିୟନ୍ ବିର ପରିପୂରକଟା ଏର ପରିପୂରକ ଆଉ ବିର ପରିପୂରକର ଛେଦ ହେବ। ସେଇଭଳିଆ ଏ ଛେଦ ବିର ପରିପୂରକଟା ଏର ପରିପୂରକ ଆଉ ବିର ପରିପୂରକର ସଂଯୋଗ ହେବ। କ'ଣ ହେଲା? ଏ ୟୁନିୟନ୍ ବିର ପରିପୂରକ କ'ଣ ହେବ? କ'ଣ ହେବ ନା ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ। ସେଇଭଳିଆ ଏ ଛେଦ ବିର ପରିପୂରକ କ'ଣ ହେବ ନା ଏର ପରିପୂରକ ୟୁନିୟନ୍ ବିର ପରିପୂରକ। ଏଇ ଦୁଇଟା ହେଲା ଡି ମର୍ଗାନ୍ସଙ୍କ ଲ। ତାପରେ ତୁମକୁ ଯେଉଁଠି ବି ଯାହା ଦେଇଥିବ କୋଶ୍ଚେନ୍, ତୁମେ ସେଇଭଳିଆ LHS RHS ନେଇକି କରିପାରିବ। ଆମେ ନେକ୍ସଟ ୟାର କ'ଣ କରିବା? ଆମେ ନେକ୍ସଟ ଅନୁଶୀଳନୀ ଅନ୍ୟ ଏକ ଭିଡ଼ିଓରେ କରିବା, ଅନ୍ୟ ଭିଡ଼ିଓରେ କରିବା। ତୁମେ ଅନୁଶୀଳନୀ କରିବାକୁ ଟ୍ରାଏ କରିବ, ଫିର୍ ବି ଆମେ କରିବା। ତ ଆମେ ଆମର ଏଇ ଚାପ୍ଟରଟି ସରିଗଲା। ଏଇ ଚାପ୍ଟରରେ ଆମେ କ'ଣ ପଢ଼ିଲେ? ସମଞ୍ଜସ ଅନ୍ତର, ଆଉ ଗୋଟେ ଆମେ ପଢ଼ିଲେ ଡି ମର୍ଗାନ୍ସଙ୍କ ଲ। ସମଞ୍ଜସ ଅନ୍ତର କ'ଣ କୁହାଯାଏ? A delta B. A delta B ଯେ କ'ଣ? A difference B union B difference A, ବା କ'ଣ? A union B difference A intersection B। ଏଇଟା ହେଲା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି। ସେଇଭଳିଆ ଆମେ ଡି ମର୍ଗାନ୍ସଙ୍କ ଲ କ'ଣ ପଢ଼ିଲେ? ଡି ମର୍ଗାନ୍ସଙ୍କ ଲ ଆମେ ଦୁଇଟା ପଢ଼ିଲେ। ଗୋଟେ ହେଲା ଏ ୟୁନିୟନ୍ ବିର ପରିପୂରକ କ'ଣ ନା ଏର ପରିପୂରକ ଛେଦ ବିର ପରିପୂରକ ଗୋଟେ, ଏଇଟା ହେଲା ଗୋଟେ। ଆଉ ଗୋଟେ କ'ଣ ହେଲା? ଏ ଛେଦ ବିର ପରିପୂରକ ଯେ ଏର ପରିପୂରକ ଆଉ ୟୁନିୟନ୍ ବିର ପରିପୂରକ। ଏଇଟା ହେଲା ଦୁଇ। ଏଇଟା କ'ଣ ହେଲା? ଏଇଟା ହେଲା ଡି ମର୍ଗାନ୍ସଙ୍କ ଲ। ଆଉ ଗୋଟେ ଆମେ ପରିପୂରକ ସେଟ୍ କ'ଣ ପଢ଼ିଲେ? ଇଟା ଯଦି ଗୋଟେ ବ୍ୟାପକ ସେଟ୍, ଏଟା ତାର ସବସେଟ୍ ହେଇଥାଏ, ତାହେଲେ ଏର ପରିପୂରକ କ'ଣ ହେବ ନା ଇ ମାଇନସ୍ ଏ ବା ଇ ଡିଫରେନ୍ସ ଏ। ତ ବୁଝିପାରିଲ ସମଞ୍ଜସ ଅନ୍ତର ସେଟ୍ କ'ଣ ଆଉ ଡି ମର୍ଗାନ୍ସଙ୍କ ଲ କ'ଣ? ତ ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you all.